ଆମର ଯେଉଁ ମମିତା ହତ୍ୟାକାଣ୍ଡର ମୁଖ୍ୟ ଆସାମୀ ଯାହାକୁ କୁହାଯାଉଛି ଓଡ଼ିଶାର ରାଷ୍ଟ୍ର ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ତାଙ୍କର ଆମେ ଇସ୍ତଫା ଦାବି କରୁଛୁ ଏବଂ ସେ ମମିତାକୁ ନ୍ୟାୟ ମିଳୁ, ତାଙ୍କ ପରିବାରକୁ ବି ନ୍ୟାୟ ମିଳୁ, ତାଙ୍କୁ ସୁରକ୍ଷା ଦିଆଯାଉ ପରିବାରକୁ। ଏବଂ ତାଙ୍କର ଆଉ ଜଣେ ଯିଏ ପ୍ରମୁଖ ସହଯୋଗୀ ଗୋବିନ୍ଦ ସାହୁ, ତାକୁ ବହୁତ ଦଣ୍ଡ, ବହୁତ ବଡ଼ ଦଣ୍ଡ ମିଳୁ। ତେଣୁ ସିବିଆଇ ତଦନ୍ତ ବି ଏହାର କରାଯାଉ ନବୀନ ପଟ୍ଟନାୟକ ଏବଂ ଦିବ୍ୟଶଙ୍କର ମିଶ୍ର ଦୁଇ ଜଣଙ୍କର। ଯେହେତୁ ନବୀନ ପଟ୍ଟନାୟକଙ୍କ ହାତରେ ଗୃହ ବିଭାଗ ରହୁଛି, ତେଣୁ ସେ ବି ଏଥିପାଇଁ ଦାୟୀ ରହୁଛନ୍ତି।